ଭାଇ ଓ ଭଉଣୀଙ୍କ ଅତୁଟ ବନ୍ଧନର ପର୍ବ ରକ୍ଷାବନ୍ଧନ। ଏଥିପାଇଁ ପଲ୍ଲୀଠାରୁ ଆରମ୍ଭ କରି ସହର ସବୁଠି ଦେଖିବାକୁ ମିଳିଛି ଉତ୍ସବର ମାହୋଲ। ତେବେ ରାଜ୍ୟ ରାଜନୀତିରେ ବିରୋଧୀ ଏବଂ ସମସ୍ତଙ୍କ ଭାଇବାରେ ପରିଚିତ ବରିଷ୍ଠ କଂଗ୍ରେସ ନେତା ସୁର ରାଉତରାୟଙ୍କୁ ରାକ୍ଷୀ ବାନ୍ଧିଛନ୍ତି ଚର୍ଚ୍ଚିତ ଯାତ୍ରା ଅଭିନେତ୍ରୀ ରାନୀ ପଣ୍ଡା। ହୁଲହୁଲି ଚନ୍ଦନ ଲଗାଇ, ମିଠା ଖୁଆଇ ଭାଇ ସୁର ରାଉତଙ୍କ ହାତରେ ସ୍ନେହର ଡୋରି ବାନ୍ଧିଲେ ଅଭିନେତ୍ରୀ ରାନୀ ପଣ୍ଡା। ରାନୀ ରାକ୍ଷୀ ବାନ୍ଧିବା ପରେ ସୁର ତାଙ୍କୁ ଆଶୀର୍ବାଦ ଦେବା ସହ 500 ଟଙ୍କା ଉପହାର ଦେଇଛନ୍ତି। ସ୍ଥିର ଚିତ୍ତରେ ସବୁ କାମ କର ବୋଲି ଭାଇ ହିସାବରେ ରାନୀ ପଣ୍ଡାଙ୍କ ଶୁଭକାମନା କରିଛନ୍ତି।
କ୍ଲୋଜ କରୁନୁ ଏଟା କ୍ଲୋଜ।
ମ୍ୟାଡ଼ାମ୍, ଟିକେ ଆଡ଼ୁ ଖାଲି ଅନେଇ ଦିଅନ୍ତୁ, ହଁ।
White, white.
Bureau report, NFTV.